ସଂଘକେ ଆସ ଆଉ ଇଏ କର ବୋଲି। ଆପଣମାନଙ୍କର ଭିତରେ ମହଦା ପଞ୍ଚାୟତର କେତେ ଏଡ୍ ଅଛନ୍, କିନ୍ତୁ ସେ ଭାଇମାନେ ମାନେ କାଁ କହେମା, ଯାହାକେ ତ ଜବରଦସ୍ତି କରେଇ ନି ହୁଏ।
ନମସ୍କାର, ମୁଇଁ ପ୍ରଶାନ୍ତ ରକ୍ସା ସ୍ୱାଗତ କରୁଛେଁ ଡ୍ରାଇଭର ଜିନ୍ଦଗି ୟୁଟ୍ୟୁବ୍ ଚ୍ୟାନେଲ୍କେ।
ଯାହାର ଯଦି ମନ ବୁଦ୍ଧି ଅଛେ ତ ନିଶ୍ଚୟ ଆଇବା, ଆଉ ଯାହାର ଯଦି ନେଇ ନା ତ ନି ଆଇବା।
ଆଜି ଦେଖ୍ମା ଏଟା କେନାଢ଼ିପା ପଞ୍ଚାୟତରେ ଡ୍ରାଇଭର ମାନେ କିଛି ତାଙ୍କର ମିଟିଂ ରଖିଛନ୍।
ତ ହେନ୍ତା କଥା। ଯଦି ଇଥି କେନ୍ଟା ଅବୁଝା ରହିଯାଇଛେ ତ ଆପଣମାନେ ଭଏସ କରିପାରବେ, ଆଉ କାଣା ହେଲା ନି ହେଲା ଯଦି ଆପଣମାନେ ପଚରାବେ ସେଟା ବତେଇ ପାରବେ।
କାଣା କହୁଛନ୍ ସେ ଡ୍ରାଇଭର ମାନଙ୍କୁ, ତାଙ୍କର ବିଷୟରେ ଟିକେ ଜାନ୍ମା। ଚାଲନ୍ତୁ।
ଆଉ ଏନ୍ତା ଡାଇରେକ୍ଟ ଗଲେ ତ ବେଲ୍ ବୁଡ଼ିକିରି ସକାଳ ବି ପାଇଯିବା ଆଉ ନି ସରେ, କାହିଁକି ବୋଇଲେ ଏନ୍ତା ମିଟିଂରେ ବହୁତ ବହୁତ ପିଲା ଅଛନ୍ ଶୁନାବାର ଲାଗି।
10 ଦଫା
10 ଦଫା ଦାବି ବୋଇଲେ ଏଟା ସମସ୍ତେ ଜାଣିଛନ୍ ଯେ ଆମେ ମାନେ ରାସ୍ତାରେ ଯାଉଛୁ, ପବ୍ଲିକର ଶିକାର ହେଇଯାଉଛୁ। ତ ସେଥିର୍ ଲାଗି ସରକାରକେ ଦାବି ଅଛେ ଯେ ଆମର ମାନଙ୍କର ଲାଗି କିଛି ଗୋଟେ ନିୟମାବଳୀ ହଉ, ଯେନ୍ଟାକି ସରକାର ନିୟମ କରିଦେଇଛେ ଡକ୍ଟରକେ କି ମାଷ୍ଟର।
ଆପଣମାନେ ପଞ୍ଚାୟତରେ ମିଶିଲେ ପଞ୍ଚାୟତର ଆଡ଼ମିନ୍ ଯିଏ ଅଛି ତାର ନମ୍ବର ରଖିବେ। ଯଦି ତାର ନମ୍ବର ନି ଲାଗଲା, ବ୍ଲକରେ ଯେନ୍ ଆଡ଼ମିନ୍ ମାନେ ଅଛନ୍ ତାର ନମ୍ବର ରଖିବେ କି ନି? ବେଲେ ସେ ନମ୍ବରକେ ଫୋନ୍ କଲେ ବି ଚଲବା, ଭଏସ୍ ପିନ୍ ଯଦି ନି ଦେଇକିରି କେତେବେଲେ ଯେତେବେଲେ ଅସୁବିଧା ଜାଗାରେ ଥିବେ ହେଲା। କିଛି ଦିନ ଆଗରୁ ଆପଣମାନେ ତ ମିଶିନି ଗ୍ରୁପ୍ରେ, କିଛି ଦିନ ଆଗରୁ କାଣା ହେଇଥିଲା, ଆମର କୁଚିଣ୍ଡାରୁ ପତରାପାଲି ଯେନ୍ ବାଇପାସଟା ବନଉଥିଲା, ସେଟା ବହୁତ ଗାଡ଼ି ଫସି ଯାଇଥିଲା, କିଏ ଦବି ଯାଇଥିଲା, ତାହାକେ ବହୁତ ସାହାଯ୍ୟ ସହଯୋଗ କରିଛନ୍ ଭାଇମାନେ ଆସିକିରି। ଜଟିଆ ଭାଇ ନିଜେ ଦିନେ ସକାଳ 7 ବଜେରୁ ରାତିର 12 ବଜେ ସେନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ କ୍ରେନ୍ ଆସିଲା ଆଉ ସେ ଭାଇର ଚାଉଳ ଲୋଡ଼ ହେଇଥିଲା ନି,
ନାଇଁ, ଆଇରନ୍ ଚାଉଳ ଗାଡ଼ି ଥିଲା ହେଇଦିନ ନ ତିନିଟା ଗାଡ଼ି ହେଲା।
ଗୋଟେ ଚାଉଳ ଗାଡ଼ି ସେଦିନ ବାହାର କରିଥିଲେ। ବେଲେ ସେନ୍ତା ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍। ଇଟା ଆମେ ଖାଲି ଆମର କୁଚିଣ୍ଡା କି ସମ୍ବଲପୁର ଡିଷ୍ଟ୍ରିକ୍ଟ କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବୋଲିନି, ଆପଣମାନେ ଯଦି କଟକ, ଭୁବନେଶ୍ୱର, ସେ ଖୋର୍ଦ୍ଧା, କେନ୍ସି ବି ଓଡ଼ିଶାର କେନ୍ସି କୁନାରେ ବି ଯଦି ଅସୁବିଧା ହେଲା ତ ଭଏସ୍ ପିନ୍ ଆକାରରେ ହଉ କି ଫୋନ୍ କରିବେ। ଆପଣମାନଙ୍କର ଆଡ଼ମିନ୍ ଯିଏ ଥିବ ସେ ଆଡ଼ମିନ୍ କାଁ କରବା, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନ୍କେ ଯୋଗାଯୋଗ କରିକିରି ସେ ଆପଣମାନେ ଯେନ୍ ଡିଷ୍ଟ୍ରିକ୍ଟରେ ଅସୁବିଧା ଭୋଗୁଥିବେ ସେ ଆଡ଼ମିନ୍କେ କୁହାଯିବ, ଆଉ ସେନର୍ ଭାଇମାନେ ଆସିକିରି ସାହାଯ୍ୟ ସହଯୋଗ କରୁଛନ୍ ନା କରବେ ବି
କରୁଛନ୍।
ହେଲା। ଏଇଟା ତ ଗୋଟେ କଥା ଗଲା, ସାହାଯ୍ୟ ପାଇପାରିଲା ଯେନ୍ଟାକି ଆଘେ ନି ପାଉଥିଲା, ମାଲିକ ଯିବାର୍କେ ଦିନେ 2 ଦିନ 4 ଦିନ 8 ଦିନ ବି ଲାଗୁଥିଲା, କିନ୍ତୁ ମହାସଂଘ ଦ୍ୱାରା ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ପାଇପାର୍ମା ଆମେ। ଏକ ନମ୍ବର କଥା ଗଲା। ଦୁଇ ନମ୍ବର କଥା କାଣା ହଉଥିଲା, ଆମର ପଇସା ପତ୍ର ଥିବା ଫିର୍ ବି ଦରକାର ପଡ଼୍ସି ଯେ ହସ୍ପିଟାଲ କେସ୍ରେ ଆମେ ସାହାଯ୍ୟ ଟିକେ କାହାର ମିଲତା ହେଲେ ବୋଲିକିରି ଭାବୁଥିସୁଁ, ସେ ଟାଇମ୍ରେ ସାହାଯ୍ୟ ଟିକେ ବି ମିଲି ନି ପାରେ, କିନ୍ତୁ ପଇସା ଥିସି, ପଇସା ଥିବା ବ୍ଲଡ଼ ଖୋଜୁଥିମା ନି ପାଉଥିସୁଁ, ପାଇସୁଁ କେଁ?
ନି ମିଲେ, ନି ମିଲେ।
ବ୍ଲଡ଼ ବ୍ୟାଙ୍କରେ ବି ଆଜ୍ଞା ନି ମିଲେ, କିନ୍ତୁ ଆମର ହାତେ ପଇସା ଥିସି ଘିନି ପାର୍ମା, କିନ୍ତୁ ବ୍ଲଡ଼ ଥିଲେ ତ ଘିନ୍ମା ଯେ, ହେଟା ତ କେନ୍ ଗଛେ କି କେନ୍ ଦୋକାନେ ନି ମିଲବାର୍ ଯେ ନି ଘିନି ଆନି ଆସୁନା।
ନି।
ତ ଏଇଟା କାଁ ହଉଛେ, ଡ୍ରାଇଭର ସାଙ୍ଗରେ ମିଶବାର୍ ଦ୍ୱାରା କିଛିଟା ଭାଇ ସେଥି ମାନେ ଲାଭଟା ପାଇପାରିଲେ ନା, ଯେନ୍ଟାକି ଜଣେ ମେଡ଼ିକାଲରେ ବି ଯଦି ପଡ଼ିଛେ, ତାକେ ବ୍ଲଡ଼ ଯଦି ଦରକାର ଅଛେ ତ ସେ ଭଏସ୍ ପିନ୍ ଆକାରରେ ହଉ କି ଫୋନ୍ ଆକାରରେ ହେନ୍ତା ଯେନ୍ତା ମୁଇଁ କହିଲି ଆଡ଼ମିନ୍ ମାନକେ କହିବାର ଅଛି ଯେ ଭାଇମାନେ ମୋର୍ ଏନ୍ତା ଗୋଟେ ବ୍ଲଡ଼ଟେ ଦରକାର, ଯେନ୍ଟାକି ଖାଲି ଓନ୍ଲି ଫର୍ ଗୋଟେ ଡ୍ରାଇଭରର ଫ୍ୟାମିଲିକେ ସେ ସାହାଯ୍ୟଟା ମିଲବା, ଡ୍ରାଇଭର ହଉ କି ତାର ୱାଇଫ୍ ହଉ କି ତାର ଛୁଆ ହଉ କି ତାର ବାପା ମା, ଇ ଡ୍ରାଇଭର ଏତ୍କିକେ ନେଇକରି ସେ ସାହାଯ୍ୟଟା ମିଲବା ମେଡ଼ିକାଲ କେସ୍ଟା।
ଆକାଡ଼େ ଆସ। ଠିକ ଅଛି।
ଆଉ ସେ ଏଇଟା ମୋର୍ ଭଞ୍ଜା କି ଏଇଟା ମୋର୍ କକା ଶ୍ୱଶୁରର ପୁଅ, ହେତେ ଦୂର ତକ୍ ଆମେ ସାହାଯ୍ୟ କରି ନି ପାରୁ, ହେତ୍କି ଦୂର ତକ୍ କଲେ ମରିଗଲା, ମାନେ ଦୁନିଆର ସଭିଏଁ ସବକରେ ରିଲେସନ୍ ଅଛନ୍, ନାଇଁ କି? ତ ସେଥିର୍ଲାଗି ଗୋଟେ ଡ୍ରାଇଭରର ଫ୍ୟାମିଲିକେ ଆମେ ସାହାଯ୍ୟ କର୍ମା। କାହିଁ ଡ୍ରାଇଭରର ସାହାଯ୍ୟ ଫ୍ୟାମିଲିକେ ସାହାଯ୍ୟ କର୍ମା, ଯେ ଡ୍ରାଇଭରଟା ଆଇଛେ କାଁ ଥିଲି ଆମର୍ ସାଙ୍ଗ ନିକେ, ତାର୍ ଫ୍ୟାମିଲିକେ ନେଇକରି ତ ଆଇଛେ ନା, ସେ କାହାର ଲାଗି ଖଟୁଛେ, ତାର୍ ଫ୍ୟାମିଲି ଲାଗି ଖଟୁଛେ। ତ ତାର୍ ଫ୍ୟାମିଲି ଯଦି ଗୋଟେ ଅସୁବିଧାରେ ପଡ଼ିଗଲା ତ ତାକେ ଆମେ ସାହାଯ୍ୟ କରବାର ଆମର କାମ ଆଏ କି ନୁହେଁ? ତ ସେନ୍ତା ଡ୍ରାଇଭର ହଉ କି ତାର୍ ୱାଇଫ୍ ହଉ କି ତାର୍ ଛୁଆ ହଉ କି ତାର୍ ବାପା ମା, ଆମେ ଏତ୍କି ଲୋକେ ମେଡ଼ିକାଲ କେସ୍ ତକ୍ ସାହାଯ୍ୟ କରିପାର୍ମା। ଯଦି ଜଣଙ୍କର ହାତେ ପଇସା ନାଇନ, ତାକେ ଗୋଟେ ବଡ଼ ବେମାରଟେ ହେଇଗଲା, ଯଦି ସେ ଆମର ମହାସଂଘରେ ପକାବା କଥାଟା ଯେ ଏନ୍ତା ଏନ୍ତା କଥା ମୋର୍ କିଡ଼ନୀ କି ସେ ହ୍ୟାଣ୍ଡ ଟ୍ୟାନ୍ କି ମୋତେ ବଡ଼ ଗୋଟେ ପ୍ରୋବ୍ଲେମ୍ରେ ମୋତେ ଅମକା ଜାଗା ନିକେ ଯାଇକି ଲାଗୁଛେ, ଯେନ୍ଟାକି ବୁର୍ଲା କଟକରେ ସର୍ଟ ଆଉଟ୍ ହେଇ ନି ପାରିଲା ବୋଲେ ଆମେ ଯଦି ଟଙ୍କା ଟଙ୍କାଟେ ପକାମା କିନି ତାର୍ ଆକାଉଣ୍ଟରେ, 4.5 ଲକ୍ଷ ଲୋକ ଆମର ଡ୍ରାଇଭର ଅଛନ୍ ମହାସଂଘରେ, ଯଦି ଟଙ୍କା ଟଙ୍କାଟେ ପକାଇଲେ 4.5 ଲକ୍ଷ ଟଙ୍କା ପାଇବା କି ନି ପାଏ? ସେ ସାହାଯ୍ୟ କର୍ମା ବୋଇଲେ ଲାଭ ଅଛେ କି କ୍ଷତି ଅଛେ କହୁନ୍ ମିଶିକିରି? ଏକରେ ବ୍ଲଡ଼ ପାଇପାରିଲା, ଦୁଇରେ ସାହାଯ୍ୟ ପାଇଲା, ତିନି ନମ୍ବରରେ ଆମର ଯେନ୍ ଗାଡ଼ି ବାଟେ ଘାଟେ ଭାଙ୍ଗି ଟୁଟି ଉଲ୍ଟି ପୁଲ୍ଟି ଯାଉଥିଲା, ସେ ଜାଗାରେ ବି ଆମକେ କେହି ନି ପଚାରୁଥିଲା, ଉଲ୍ଟି ଆମକେ ଲୁଟ୍ ମାର କରୁଥିଲେ, ପିଟା ମରା କରୁଥିଲେ, ସେ ଜିନିଷଟା କେନ ନି ହେବାର୍। ବୋଲେ ଠିକ୍ ଅଛେ କି ଖରାପ ଅଛେ ଆପଣମାନେ? ଠିକ୍ ଅଛି।
ଠିକ ଅଛି।
ହେଲା, ତ ଏଇଟା ତ କହିଲି ମୁଇଁ ସାହାଯ୍ୟ ସହଯୋଗ ଆଉ ଲାଭ ବିଷୟରେ କହିଲି। କ୍ଷତିଟା ହଉଛେ ଯଦି ନି ମିଶିଥିମା, କେନ୍ ଜାଗାରେ କିଛି ଗୋଟେ ଅସୁବିଧାଟେ ହେଇଗଲା ବୋଲେ ଆମେ ସେ ସାହାଯ୍ୟଟା ପାଇନି ପାରୁ, ସେଟା ହଉଛି ଆମର ଲାଗି ବଡ଼ କ୍ଷତି।
କହ।
ଯେନ୍ଟାକି ଗୋଟେ ଡ୍ରାଇଭର ଯଦି ସଂଘରେ ମିଶିଛେ ବୋଲେ ଏତ୍କି ଜିନିଷର ସୁବିଧା ମିଳିଲା ବିନା ପଇସାରେ।
ନାଇଁ ହୋ, ମୁଇଁ ବି ଟିକେ ପଲେଇ ଆଇଛେଁ, ନି କରି ନି କରି।
ଆଉ ଆମର୍ ସଂଗଠନରେ ମିଶିଲେ ରାଗ ରିସ୍ ଅହଙ୍କାରକେ ଛାଡ଼ିକେ ଲାଗ୍ବା, ସେ ଜିନିଷଟା ହେଲେ ଟିକେ ମହା ମୁସ୍କିଲ ହେ।
ନି କରି, ନି କରି। ପଇସା ମାଙ୍ଗ ତାଙ୍କର 400 ଟଙ୍କା କାଲି ଦେବ, ଆଜି ଦିଆହବ।
ହଁ।
ଆଉ ଆପଣମାନେ ଯଦି ଅଲଗା କିଛି ବି ଯଦି ଆପଣମାନଙ୍କର ମନ ଭିତରେ କିଛି ଅଛେ ବୋଲେ ସେଟା ପଚରାବେ।
ହଁ, ଗଭର୍ଣ୍ଣମେଣ୍ଟ ନି ଚଲେ, ଗଭର୍ଣ୍ଣମେଣ୍ଟ ଚାଲିଲେ ନି ହେଲା।
ଆଉ ମୁଇଁ ଯେନ୍ 10 ଦଫା ଦାବି ଯେନ୍ କହିଛେଁ, ସେଟା ଆମର ଜଟିଆ ଭାଇ ପଢ଼ିକିରି ଶୁଣେଇଦେବେ।
ହଁ।
ସେ ଜିନିଷ ମାନେ ଯଦି ଠିକ୍ ଅଛି କହିଲେ, ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଠିକ୍ ଅଛି କହିବେ। ଯଦି ବି କେନ୍ସିଟା ଯଦି ତ୍ରୁଟିପୂର୍ଣ୍ଣ ଥାଏ, ସେଟା କହିବେ ଯେ ଏଇଟା ଏନ୍ତା ହେଇଥିଲା, ସେନ୍ତା ହେଇଥିଲା କହିକିରି।
ହଏ,
ଆଉ ବିଶେଷ କିଛି ନି କହେ, ଏତିକି କହିବି ଆଉ।
ଠିକ୍ ଅଛି।
ବୋଲେ ଆଜ୍ଞା, ଯଦି ଜଣେ ପର୍ସନାଲ ଗାଡ଼ି ରଖିଛେ, ସେ ତ ତାର ଗାଡ଼ି ଅଛି ଯେ ଫୋର୍ ହ୍ୱିଲର, ମାନେ ସେ ଚଲାଚଲି ବି କରୁଛେ ନିଜେ।
ହଁ। ହଁ। ହଁ।
କ୍ୱେଶ୍ଚିନ୍ କରବେ, ତାର କ୍ୱେଶ୍ଚିନ୍ର ଆନ୍ସର୍ ଦେତେ ଯିମା। ଆଉ ଯେନ୍ଟା ବୁଝି ପାରବେ ବୁଝନୁ ବୋଲବେ, ଆଉ ଯେନ୍ଟା ନି ବୁଝି ପାରଲେ ନି ବୁଝି ବୋଲବେ, ହେଲେ ଠିକ୍ ହେବା। ଆମର୍ ସଂଗଠନରେ ମିଶିଲେ କେତେ ଫାଇଦା ଆଉ କେତେ ଲସ୍ ହେଲା ତ ସେମାନେ ବତେଇଛନ୍। ଏତ୍କି ଭିତରେ ବି ଯଦି କେନ୍ଟା ବୁଝା ନି ପଡ଼ି ତ ଆପଣମାନେ କ୍ୱେଶ୍ଚିନ୍ କରିପାରବେ, ବୁଝାମା। ଆଉ ଇତାର ଆମର୍ ଓଡ଼ିଶା ଡ୍ରାଇଭର ମହାସଂଘର ମୂଳ ଲକ୍ଷ୍ୟ ହେଉଛି ଆମର୍ ଭାଇଚାରା ବଢ଼ାବା। ମାନେ ଯେନ୍ଟାକି ଆମେ ଖାଲି ହାତକେ ଏନ୍ତା ଯେନ୍ଟା କରିଥିମା, ଏନେ କାହାରି ତାକତ ନିନ, ତ ଏନ୍ତେ କର୍ମା ବୋଲେ ତାକତ ହେବା। ଇଟା ଆମର୍ ମୂଳ ଲକ୍ଷ୍ୟ ହେ, ଯେନ୍ଟାକି ଇ ଜିନିଷଟାକେ ଆମେ ଲକ୍ଷ୍ୟ କରିକିରି ରଖ୍ମା। ତ ଆମେ ଜଣେ ଜଣେ ଯଦି ଠିଆ ହେଇଛୁଁ, ଆମକେ ସମସ୍ତେ ପିଟି ପାରିବେ। ଯଦି ଆମେ ଏତ୍କି ପିଲା ଏକା ସାଙ୍ଗେ ଠିଆ ହେମା, ଆମକେ କେହି ପିଟି ନି ପାରନ୍। ତ ସେ ହିସାବରେ ଆମର୍ ଚାପଟଟା ଯଦି ଏନ୍ତା କରିଥିମା, ହାତକେ ନିଶ୍ଚୟ ଭଙ୍ଗେଇ ଦେବେ। ଯଦି ଏନ୍ତା କରିପାରମା କି ଆମର୍ ଆଙ୍ଠି ଭଙ୍ଗେଇ ପାରବା? ନେଇ ପାରେ। ତ ସେନ୍ତା କଥା ଆପଣମାନେ ଗୁଟେ ଗୁଟେ ଯାଉଛନ୍ ଯେନ୍ ଜାଗାକେ, ତ ଆପଣମାନକେ ଧମକେଇ ବି ଦଉଛନ୍, ଗାଲି ବି କରି ଦଉଛନ୍। ତ ସେ ଜିନିଷ ଲାଗି ଇଟା ମୂଳ ଲକ୍ଷ୍ୟ ହଉଛି ଆମର ଏକତା ହିଁ ବଳ, ଯେନ୍ଟାକି ଆମର
ଏଟା କାମ ନି ବାଜେ କାଁ ଯେ ହେତ୍କି ବେଲକେ ତ ସରିଯାଇଥିବ ନ। ଜଣେ ଯଦି ଝଗଡ଼ାଟା ହେଲା, ପିଟି ମାରି ସାରିଥିବ ନା ଫୋନ୍ କରବା କେତେ ଆର୍ କେନ୍ ଫୋନ୍ ଦେବା।
ତ ସେ ଜିନିଷଟା
ସେଟା ସିରିୟସ୍ ଲାଗି ନୁହେଁ, ଅନଲି ସିରିୟସ୍ ଲାଗି
ଓନ୍ଲି ସିରିୟସ୍ ଲାଗି।
ନୁହେଁ। ସେଟା ଜିନିଷଟା ଯଦି କରୁଛନ୍, ଯେନ୍ ସଂଘ କଥାଟା ଯେନ୍ କହୁଛନ୍, ଠିକ୍ ହେ, ରାଇଟ୍ ଥି ପଛେ କିଛି ଗୋଟେ ହେଲ୍ପିଂ ହେ ଖାଲି ଜଷ୍ଟ, ଆଉ ଅଲଗା କିଛି ରୋଡ ସପୋର୍ଟର ଲାଗି ଏତେ ସକ୍ସେସଫୁଲି ନି ଚାଲେ।
ହଁ,
ନି ମତେ ନି ଲାଗେନା ସକ୍ସେସ୍ ହେବା ବୋଲିକିରି।
ପୁରା ଚାଲୁଛେ, ରୋଡ ସକ୍ସେସ୍ ଲାଗି ଚାଲୁଛେ। ଆପଣମାନେ ଯାଉଥିଲେ ପହିଲେ ରାସ୍ତାରେ ଯାଉଥିଲେ ଯେନ୍
ଗାଡ଼ି ମାଲିକ ଯଦି ଇମ୍ପୋର୍ଟାଣ୍ଟ ଠିକ୍ ଅଛି ବୋଇଲେ, ଗାଡ଼ି ମାଲିକ ଯଦି ଠିକ୍ ରହିଲା ବୋଲେ ଡ୍ରାଇଭର ବି ଠିକ୍ ରହିବା। ଆଉ ଡ୍ରାଇଭର ଯେତେ ଠିକ୍ ରହିଲା, ମାଲିକ ଠିକ୍ ନ ବେଲେ ଛାଡ଼ି ଦେଇଛେ ଗାଡ଼ି ଆଉ ଦେଇ ବନେଇକି ଆନ ଇ କର ବେଲା ଯେନ୍ତା ହେଲେ ଗୁଲଗୁଲା ହେବା। ବାହାରକେ ଗଲେ ଯଦି ଗୁଲଗୁଲା ଯେନ୍ କଥାଟା କହୁଛନ୍ କି ନି, କଟକ ସାଇଡ଼୍ରେ ଗଲେ ଇଆଡ଼ର ଲୋକମାନକେ ଏତେ ଧ୍ୟାନ ନାଇଁ ପଚର ଗଲେ।
ସେଟା ଯାହାର ବୁଝବାର ଅଛେ ଏଥି ଯଦି କିଛି ପୁରା ବିଲକୁଲ ଧ୍ୟାନ ଦଉଛନ୍, କଟକରେ
ନାଇଁ, ମିଲୁଛେ,
ବୁଝୁଛେ କିଏ ଜାନେ ଏଥର
ବିଲକୁଲ ଧ୍ୟାନ ଦଉଛନ୍ ବିଲକୁଲ।
ସାହାଯ୍ୟ ମିଲୁଛେ।
ଆପଣମାନେ ନୂଆ
କେତେ
ନାଇଁ, ଗୋଟେ ଜଟିଆ ଭାଇ।
ଲୋକନ୍।
କାଁ ଥିଲେ ଏଇଟା ବୈଠକ କରିଛନ୍ ଆଜକା?
ଆଜ୍ଞା ନମସ୍କାର। ମୁଇଁ ସୁଭାଷ ଧୁରୁଆ, କେନାଢ଼ିପା ଜିପିର ଗୋଟେ ଡ୍ରାଇଭର ଭାଇ।
ହୁଁ
ଏଇଟା ଆମର ମାନେ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶବାର୍ ଲାଗି ଆମେ ଗୋଟେ ମିଟିଂଟେ ଆୟୋଜନ କରିଥିଲୁ ଡ୍ରାଇଭର ଭାଇମାନକେ ଆନିକିରି।
ହୁଁ
ଏଇଟା ଆମର ଜମନକରା ମହାସଂଘର କିଛିଟା ମାନେ ପଦାଧିକାରୀ ଆଇଥିଲେ। ସେ ଆମକୁ କିଛି ଆଡ଼ଭାଇସ୍ ଦେଲେ, ସିଷ୍ଟମ୍ କାଣା ଏ, କାଣା ଆମର ଲାଭ କ୍ଷତି ଅଛି କି କାଣା ମାନେ ସୁବିଧା ସହଯୋଗ ମିଲ୍ବା, ସେ ବାବଦରେ ଆମେ ଜାନବାର୍ ଲାଗି ଡାକିଥିଲୁ।
ଧନ୍ୟବାଦ।
ନମସ୍କାର, ଜୟ ଭୋଲେନାଥ। ଜମନକରା ଡ୍ରାଇଭର ମହାସଂଘରୁ ଆସିଛୁ। ଆମର ଜଟି, ମୋର ନାଁ ହେଉଛି ଜଟିଆ କିଷାନ। ଆଉ ଆମର ଅଶୋକ ଠାକୁର ବାବୁ ଆଇଛନ୍, ପ୍ରଶାନ୍ତ ରକ୍ସା ଆଇଛନ୍, ସେଠି ବାବଲୁ ଭୋଇ ଆଇଛନ୍। ତ ଆଜି ଆମେ ଆସିଥିଲୁ ଜମନକରା ବ୍ଲକର କେନାଢ଼ିପା ପଞ୍ଚାୟତ। ଏଇଟା ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ।
ବିଜାଗୁଡ଼ା ଗାଁ।
ତ ଏଇନେ ଆମେ ଆଜି ଛୋଟିଆ ବୈଠକ ମିଟିଂ ଟିକେ କଲୁ, ଆଉ ବହୁତ ଜୋର ସଂଖ୍ୟାରେ ଆମର ଭାଇମାନେ ଆସିଛନ୍। ତ ସେ ତାଙ୍କେ ଆମେ ବୁଝେଇଛୁ ଯେନ୍ଟାକି ଆମର ଡ୍ରାଇଭର ମହାସଂଘର ନିୟମ କାଣା, ନୀତି କାଣା, କେତେ ସୁବିଧା ଅଛେ ଆଉ କେତେ ଅସୁବିଧା ଅଛେ, ସବୁ ବିଷୟରେ ଆମେ ଆଜି ବୁଝେଇକିରି ଯାଉଛୁ। ଆଉ ଭାଇମାନେ ସବୁ ବୁଝିଛନ୍, ସେଥିର୍ଲାଗି ଆମକେ ବହୁତ ଖୁସି ଲାଗୁଛେ। ଆଉ ଭାଇମାନେ ବି ଖୁସି ଅଛନ୍ ଯେନ୍ଟାକି। ତ ଭାଇମାନେ ଟିକେ ନାରା ଦେମା, ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।